Hello friends, once again welcome back to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା କି ଆମେ ଯେଉଁ କରୁଥିଲେ ଚତୁର୍ଥ ରାଜନୀତି ବିଜ୍ଞାନର ଯେଉଁ ଚତୁର୍ଥ ଅଧ୍ୟାୟ ଭାରତର ବୈଦେଶିକ ନୀତି, ତାର ଆମେ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରୁଥିଲେ। ତ 25ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିସାରିଛେ। ଆଜି ଆମେ ବାକି ଆଉ 25 କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଓକେ, ତ ହୋପ୍ କି ସମସ୍ତେ ରେଡ଼ି ଥିବେ ଏବଂ ବିଷୟଟିକୁ ଯେହେତୁ ଆପଣମାନେ ପଢ଼ି ସାରିଛନ୍ତି, କ୍ୱେଶ୍ଚନ୍ ଆନ୍ସର୍ କେତେ କେତେ ଜଣ କେତୋଟି କ୍ୱେଶ୍ଚନ୍ ଠିକ୍ କରିପାରୁଛନ୍ତି ତାହା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଓକେ, ତ ଦେଖନ୍ତୁ 26 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି। 1966 ମସିହାରେ କେଉଁଠି ଭାରତ ପାକିସ୍ତାନ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ତ କେଉଁଠି ହେଇଥିଲା ନା ତାସ୍କେଣ୍ଟ ଚୁକ୍ତି ହେଇଥିଲା। ଆମେ ଜାଣିଛେ ତାସ୍କେଣ୍ଟ ହେଲା, ତାସ୍କେଣ୍ଟ ଚୁକ୍ତି ଆମର ଭାରତ ପାକିସ୍ତାନ ଶାନ୍ତି ଚୁକ୍ତି ହେଇଥିଲା। କ୍ଲିୟର? ନେକ୍ସଟ ହେଉଛି 1972 ମସିହାରେ ଭାରତ ପାକିସ୍ତାନ କି ରାଜିନାମା ସ୍ୱାକ୍ଷରିତ ହେଇଥିଲା? ଭାରତ ପାକିସ୍ତାନ ମଧ୍ୟରେ କି ରାଜିନାମା ହେଇଥିଲା ନା ଆମର ସିମଲା ରାଜିନାମା ହେଇଥିଲା। କ'ଣ ଆମର ଯେଉଁ ସିମଲାର ରାଜିନାମା ହେଇଥିଲା। ଓକେ, ନେକ୍ସଟ ହେଉଛି ତୁମର 28 ନମ୍ବର କ୍ୱେଶ୍ଚନ୍ ଦେଇଛି, 1989 ମସିହାରେ କାଶ୍ମୀରର କେଉଁ ବିଚ୍ଛିନ୍ନତାବାଦୀ ସଂଗଠନ ସୃଷ୍ଟି ହୋଇଥିଲା? ହେଇଥିଲା କ'ଣ? JKLF। କ'ଣ ହେଇଥିଲା? JKLF। ଆଚ୍ଛା, JKLF ର ଫୁଲ୍ ଫର୍ମ କ'ଣ ତାହା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। କେତେ ଜଣଙ୍କୁ ଜଣା ଅଛି JKLF ର ଫୁଲ୍ ଫର୍ମ? ଆଉ ଯେଉଁମାନଙ୍କୁ ଜଣା ନାହିଁ ମୁଁ ନେକ୍ସଟ ଭିଡ଼ିଓରେ ତାର ଆନ୍ସର ନିଶ୍ଚୟ କହିବି। ଓକେ, ତ ଯେଉଁମାନଙ୍କୁ ଜଣା ଅଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍ ହେଉଛି 1998 ମସିହାରେ ଭାରତ କେଉଁଠି ଆଣବିକ ଶକ୍ତି ପରୀକ୍ଷା କରିଥିଲା? ତ କେଉଁ ଜାଗାରେ କରିଥିଲା? ଆମର ପୋଖରାନ ଠାରେ, ବହୁତ ଫେମସ୍ ଜାଗା, ଯେହେତୁ କି ସମସ୍ତେ ନ୍ୟୁଜ୍ ସବୁରେ ବି ତୁମେ ପୋଖରାନ ବିଷୟରେ ନିଶ୍ଚୟ ଶୁଣିଥିବ। ତ ପୋଖରାନରେ ଆମର ଆଣବିକ ଶକ୍ତି ପରୀକ୍ଷା କରାଯାଇଥିଲା। କ୍ଲିୟର? ନେକ୍ସଟ ହେଉଛି ଭାରତ ପରମାଣୁ ଶକ୍ତି ପରୀକ୍ଷା କଲା ପରେ ପାକିସ୍ତାନ କେଉଁଠି ସେଭଳି କରିଥିଲା? ଭାରତ ଯେତେବେଳକୁ କରିସାରିଲା ପାକିସ୍ତାନ ବି ମଧ୍ୟ କଲା। ପାକିସ୍ତାନ କେଉଁ ଜାଗାରେ କରିଥିଲା ନା ଚଘାଇ ପର୍ବତରେ କରିଥିଲା। କେଉଁଠି କରିଥିଲା? ଚଘାଇ ପର୍ବତ, ଚଘାଇ ପର୍ବତରେ କରିଥିଲା। ଓକେ, ନେକ୍ସଟ ହେଉଛି କାର୍ଗିଲ ଯୁଦ୍ଧ କେତେ ମସିହାରେ ହୋଇଥିଲା? ବହୁତ ଇଜି କ୍ୱେଶ୍ଚିନ୍ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। କେବେ ହେଇଥିଲା? 1999 ମସିହାରେ ହେଇଥିଲା। ନେକ୍ସଟ ହେଉଛି କେଉଁ ମସିହାରେ ନୂଆଦିଲ୍ଲୀରେ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା? ତ କେଉଁ ମସିହାରେ ହେଇଥିଲା ନା 1947 ମସିହାରେ ହେଇଥିଲା। ଓକେ, ନେକ୍ସଟ ହେଉଛି 1990 ମସିହାରେ ଭାରତକୁ ଶାସନ କରୁଥିବା ବ୍ରିଟିଶ ସରକାର କେଉଁ ରାଷ୍ଟ୍ର ସହ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ? ତ କାହା ସହିତ କରିଥିଲେ ନା ସେ ଚୀନ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲେ। କେଉଁ ମସିହାରେ ଚୀନ ତିବ୍ବତକୁ ନିଜ ଅଧିକାରକୁ ନେଇଥିଲା? ତିବ୍ବତକୁ ଚୀନ କେଉଁ ମସିହାରେ ନିଜ ଅଧିକାରକୁ ନେଇଥିଲା ନା ଆମର 1950 ମସିହାରେ। 1954ରେ ସ୍ୱାକ୍ଷରିତ ପଞ୍ଚଶୀଳ ନୀତିକୁ 1955 ମସିହାରେ ଅନୁଷ୍ଠିତ କେଉଁ ସମ୍ମିଳନୀ ଗ୍ରହଣ କରିଥିଲା? କ'ଣ ଯେଉଁ ବାନ୍ଦୁଙ୍ଗ ସମ୍ମିଳନୀ ହେଇଥିଲା। କ'ଣ ହେଇଥିଲା? ବାନ୍ଦୁଙ୍ଗ ସମ୍ମିଳନୀ ଯେଉଁ ହେଇଥିଲା ତାହା ସ୍ୱାକ୍ଷର କରିଥିଲା। କେଉଁ ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ଅଞ୍ଚଳକୁ ନିଜ ଅକ୍ତିଆରରେ ନେଇ ଆସିଥିଲେ? କେଉଁ ମସିହାରେ? 1959 ମସିହାରେ। ଓକେ, ନେକ୍ସଟ ହେଉଛି 1962 ମସିହାରେ ଚୀନ କେଉଁ ଦେଶକୁ ଆକ୍ରମଣ କରିଥିଲା? ନା ଚୀନ କାହାକୁ ଆକ୍ରମଣ କରିଥିଲା ନା ଭାରତକୁ ଚୀନ ଆକ୍ରମଣ କରିଥିଲା। ନେକ୍ସଟ ହେଉଛି 1993 ମସିହା ଭାରତ ଓ ଚୀନ କେଉଁ ରେଖାକୁ ସମ୍ମାନ ଦେବାକୁ ସମ୍ମତ କରିଥିଲେ? କେଉଁ ରେଖାକୁ ନା ଆମର ପ୍ରକୃତ ନିୟନ୍ତ୍ରଣ ରେଖାକୁ। କେଉଁ ରେଖାକୁ? ପ୍ରକୃତ ନିୟନ୍ତ୍ରଣ ରେଖାକୁ କରିଥିଲେ। ତ ସାଙ୍ଗମାନେ, ତୁମମାନଙ୍କର ଯେଉଁ ଏବେ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ର କେଉଁ ଟପିକ୍ର ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦରକାର ତାହା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ତା ଦ୍ୱାରା କି ମୁଁ ସେଇ ସବଜେକ୍ଟର 10 କ୍ଲାସ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ତୁମମାନଙ୍କ ପାଇଁ ଆସିପାରିବି। ଓକେ, ନେକ୍ସଟ ହେଉଛି 2002 ମସିହାରେ ଚୀନର କେଉଁ ନେତା ଭାରତ ଗସ୍ତରେ ଆସିଥିଲେ? ତ କେଉଁ ନେତା ଆସିଥିଲେ ଯିଏକି ରାଷ୍ଟ୍ରପତି ମଧ୍ୟ ଥିଲେ? କିଏ ଥିଲେ? ଝୁ ରୋଙ୍ଗଜି। କିଏ ଥିଲେ? ଝୁ ରୋଙ୍ଗଜି। ଝୁ ରୋଙ୍ଗଜି ଆସିଥିଲେ। ଶ୍ରୀଲଙ୍କା କେଉଁ ମସିହାରେ କେଉଁ ମହାସାଗର ମଧ୍ୟରେ ଅବସ୍ଥିତ? କେଉଁ ଜାଗାରେ? ଏଇଟା ଆମେ ଛୋଟବେଳୁ ପଢ଼ି ପଢ଼ି ଆସିଛେ, ଏଇ କ୍ୱେଶ୍ଚିନ୍ଟା ତ ବିଲକୁଲ ବି ଭୁଲ ହେବା କଥା ନୁହେଁ। ତ କେଉଁଠି ନା ଆମର ଭାରତ ମହାସାଗର ମଧ୍ୟରେ ଅବସ୍ଥିତ। ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା DS Senanayake. କିଏ ଥିଲେ? DS।
ସେନାନାୟକେ। ଓକେ, ନେକ୍ସଟ ହେଉଛି ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ SWRD Bandaranaike ପତ୍ନୀଙ୍କ ନାମ କ'ଣ ଥିଲା? ତାଙ୍କ ପତ୍ନୀଙ୍କ ନାମ କ'ଣ ଥିଲା ନା ସିରିମୋଭା ବନ୍ଦରନାୟକ। କ'ଣ ଥିଲା? ସିରିମୋଭା ବନ୍ଦରନାୟକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ 43 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲ ମାନେ କେଉଁ ଅଲଗା ଦେଶ ଗଠନ ପାଇଁ ଦାବି କରିଥିଲେ? ତ ଇଲମ ରିପବ୍ଲିକ ପାଇଁ ସେମାନେ ଦାବି କରିଥିଲେ। କ'ଣ ପାଇଁ? ଇଲମ ରିପବ୍ଲିକ ପାଇଁ ସେମାନେ ଦାବି କରିଥିଲେ। 1950 ମସିହାରେ ଶ୍ରୀଲଙ୍କାର କେଉଁ ଦଳ ଗଠିତ ହେଇଥିଲା? କେଉଁ ଦଳ ଗଠିତ ହେଇଥିଲା ନା ଫେଡେରାଲ ଦଳ ଗଠିତ ହେଇଥିଲା। କ'ଣ ହେଇଥିଲା? ଫେଡେରାଲ ଦଳ ଗଠିତ ହୋଇଥିଲା। ନେକ୍ସଟ ହେଉଛି ଫେଡେରାଲ ଦଳ ପରବର୍ତ୍ତୀ ସମୟରେ କି ନାମରେ ପରିବର୍ତ୍ତନ ହୋଇଥିଲା? ତ ସେଇଟା ହେଇଥିଲା କ'ଣ? TULF। କ'ଣ ହେଇଥିଲା? TULF ନାଁରେ ପରିବର୍ତ୍ତନ ହେଇଥିଲା। ନେକ୍ସଟ ହେଉଛି ତମର ପାକ୍ ପ୍ରଣାଳୀରେ ଅବସ୍ଥିତ କେଉଁ ଦ୍ୱୀପକୁ ନେଇ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ସମସ୍ୟା ସୃଷ୍ଟି ହେଇଥିଲା? ତ କେଉଁ ଦ୍ୱୀପ? କଚ୍ଛତିଭୁ। କେଉଁ ଦ୍ୱୀପ? କଚ୍ଛତିଭୁକୁ ନେଇକିନା ସମସ୍ୟା ସୃଷ୍ଟି ହୋଇଥିଲା। କେଉଁ ମସିହାରେ ଶ୍ରୀଲଙ୍କାର ବାମପନ୍ଥୀ ଆନ୍ଦୋଳନ ଦେଖାଯାଇଥିଲା? ତ 1971 ମସିହାରେ ବାମପନ୍ଥୀ ଆନ୍ଦୋଳନ ଦେଖାଯାଇଥିଲା। କେଉଁ ଜାଗାରେ ଦେଖାଯାଇଥିଲା ନା ଶ୍ରୀଲଙ୍କାରେ ଦେଖାଯାଇଥିଲା। ବଂଲାଦେଶ କେଉଁ ମସିହାରେ ସୃଷ୍ଟି ହୋଇଥିଲା? ବଂଲାଦେଶ ଯେଉଁ ଜାଗାଟି ସୃଷ୍ଟି ହେଲା, କେଉଁ ମସିହାରେ ସୃଷ୍ଟି ହୋଇଥିଲା ନା ସେଇ 1971 ମସିହାରେ ବାମପନ୍ଥୀ ଆନ୍ଦୋଳନ ପରେ ତାହା ସୃଷ୍ଟି ହେଲା। ଶ୍ରୀଲଙ୍କାରେ TULF କେଉଁ ମସିହାରେ ଉଗ୍ର ରୂପ ଧାରଣ କରି ଏକ ସ୍ୱତନ୍ତ୍ର ରାଷ୍ଟ୍ର ପାଇଁ ଦାବି କରିଥିଲା? ତ କେଉଁ ମସିହାରେ ନା ଆମର 1983 ମସିହାରେ। କେଉଁ ମସିହାରେ ରାଜୀବ ଗାନ୍ଧୀ ଶ୍ରୀଲଙ୍କା ସହ ଗୋଟେ ରାଜିନାମା ସ୍ୱାକ୍ଷର କରିଥିଲେ? କେଉଁ ମସିହାରେ ନା 1947 ମସିହାରେ। ସେତେବେଳେ ରାଜୀବ ଗାନ୍ଧୀ ଥିଲେ, ହେଲା। ତ ଫ୍ରେଣ୍ଡସ୍, ଆମର ଆଉ 25ଟି କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତଙ୍କୁ ବୁଝା ପଡ଼ିଥିବ। ତ ଫାର୍ଷ୍ଟ ଯେଉଁ ଆମେ 1 ନମ୍ବରରୁ 25 ନମ୍ବର କ୍ୱେଶ୍ଚିନ୍ ଯେଉଁ ଆମେ ଡିସ୍କସ୍ କରିଥିଲେ, ତାର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ରୁ ଯାଇକିନା ଆପଣ ତାର ଭିଡ଼ିଓ ଦେଖିପାରିବେ ଏବଂ ସେଥିରେ ଆପଣଙ୍କୁ ଯେଉଁ ପ୍ଲେଲିଷ୍ଟ ଗୁଡ଼ିକ ମିଳିଯିବ, ପ୍ଲେଲିଷ୍ଟରୁ ଯାଇକି ମଧ୍ୟ ଆପଣ ଅନ୍ୟ ବିଷୟରେ ଭିଡ଼ିଓ ସବୁ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.